ପଥର ଖଣିରେ ବଡ଼ ବ୍ଲାଷ୍ଟ, 4 ମୃତ ଆଶଙ୍କା। ଆହୁରି ଅନେକ ପଥର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ମୃତାହତଙ୍କ ପରିଚୟ ମିଳିପାରି ନାହିଁ। ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାପାଳ ଏବଂ ଓଡ଼ାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପଥର କଢ଼ାଯିବା ପରେ ମୃତକଙ୍କ ସଂଖ୍ୟା ସ୍ପଷ୍ଟ ହେବ। ନିମିଧା ପଞ୍ଚାୟତର ଗୋପାଳପୁର ଗାଁ ନିକଟରେ ଶନିବାର ଏକ କଳା ମୁଗୁଲି ପଥର ଖାଦାନରେ ବିସ୍ଫୋରଣ ଘଟି 4 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଗାଁ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୋଟଙ୍ଗା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ଲାଷ୍ଟିଂ ସାର୍ଟିଫିକେଟ୍ ନଥିବାରୁ ଖଣି ବିଭାଗ ବନ୍ଦ ନିର୍ଦ୍ଦେଶ ଦେଇଥିଲା।
କାଲି କାମକୁ ଆଇଥିଲେ ଯେ ସେମାନେ ଏଇଠି ରୁହନ୍ତି, ଯେ କ'ଣ ସେମାନେ କହୁଛନ୍ତି କ'ଣ ଫୁଲ ମାରୁଥିଲେ ଯେ ପଥର ଖସି ପଡ଼ିଛି ତମ ସ୍ୱାମୀ ଉପରେ କହୁଛନ୍ତି। 7 ବର୍ଷ।
ସକାଳୁ ଖବର ପାଇଲୁ ଯେ ଏମିତି ଫସିକି ଲୋକ ରହିଛନ୍ତି। ଆପଣମାନେ ତ ଦେଖୁଥିବେ ଆଖି ଆଗରେ ଯେଉଁ ଉଦ୍ଧାର କାର୍ଯ୍ୟରେ ଗୋଟେ ଲୋକର ପାଦ ଦେଖାଯାଉଛି, ଆଉ ତା ଭିତରେ ଅନ୍ୟ କିଛି ଲୋକ ରହିଥିବାର ସନ୍ଧାନ ମିଳୁଛି। କିନ୍ତୁ ବଡ଼ ବଡ଼ ପଥର ଖଣ୍ଡ କୌଣସି ମଣିଷ ଦ୍ୱାରା ଉଠିବା ସମ୍ଭବ ନୁହେଁ। ତା ପାଇଁ କୌଣସି ମେସିନ୍ର ସହାୟତା ନିଆଯାଉଛି। ସେ ମେସିନ୍ ଆସିଲେ ସେ ପଥର ଖଣ୍ଡ ଉଠାଇବ। ଦ୍ୱିତୀୟତଃ ଆମେ ଏଇ କାର୍ଯ୍ୟରେ ହିନ୍ଦୋଳ ରୋଡ଼, ଖଜୁରିଆକଟା ଏବଂ ଆଉ ଗୋଟିଏ ଡଗ୍ ସ୍କ୍ୱାଡ଼ ଆମର ଅନୁଗୁଳରୁ ଆସୁଛି। ବେଶୀ ସେ ଡଗ୍ ସ୍କ୍ୱାଡ଼ ଆମେ ଠାବ କରିପାରିବ କାଜୁଆଲିଟି କେତେ ଅଛନ୍ତି, ସେ ଅନୁସାରେ ଆମେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବୁ।
ପ୍ରଭାତ ପୃଷ୍ଟି ହିନ୍ଦୋଳ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପଥର ଖଣିରେ ବଡ଼ ଇଏ ବ୍ଲାଷ୍ଟ, 4 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି, କେତେ ସତ୍ୟତା ରହିଛି ଏବଂ ଏ କିଭଳି ଭାବରେ ଘଟିଲା?
ଦେଖନ୍ତୁ, ଆମେ ଯଦି ସ୍ପଷ୍ଟ କରିବା, ଆମର ଢେଙ୍କାନାଳ ମୋଟଙ୍ଗା ଥାନା ଅଞ୍ଚଳରେ ଯେଉଁ ଗୋପାଳପୁର ଖଣିରେ ଯେଉଁ ବ୍ଲାଷ୍ଟିଂ ହେଇଛି, ପ୍ରକୃତ କଥା ହେଲା ମୃତାହତଙ୍କ ସଂଖ୍ୟା ଏବେ ବି ସ୍ପଷ୍ଟ ହୋଇନାହିଁ, ଯେହେତୁ ବଡ଼ ବଡ଼ ପଥର ଖଣ୍ଡ ତା ଉପରେ ରହିଛି। ବର୍ତ୍ତମାନ ଆମେ ଯଦି କହିବା, ଜିଲ୍ଲାପାଳ ଅଛନ୍ତି, ଦୁଇଟି ଚେନ୍ ମେସିନ୍ ଲାଗିଛି ତାଙ୍କୁ ଉଦ୍ଧାର କରିବା ପାଇଁ। ପଥର ଗୁଡ଼ିକ ଉଦ୍ଧାର କଲା ପରେ କେତେ ଜଣ ମୃତାହତ ହୋଇଛନ୍ତି ଜଣାପଡ଼ିବ। ଆମେ ଯେହେତୁ ଜଣେ ବ୍ୟକ୍ତି ଯିଏକି ଶ୍ରମିକ ଥିଲେ, ତାଙ୍କ ସ୍ତ୍ରୀଙ୍କୁ ଆମେ ପଚାରୁଥିଲୁ, ସେ ଦୁଇ ଜଣ ସେଠାରେ ହୋଲ୍ କରନ୍ତି ଏବଂ ସେ ଦୁଇ ଜଣ ମଧ୍ୟ ଗଲା କାଲିଠାରୁ ଘରକୁ ଫେରିନାହାନ୍ତି। ତେଣୁ ଅନୁମାନ କରାଯାଉଛି ଦୁଇ ଜଣ ଭିତରେ ଅଛନ୍ତି କିମ୍ବା ତାଙ୍କ ସାଥିରେ ଆଉ କିଏ ଥିଲେ। ଯେହେତୁ ମେସିନ୍ ଲାଗିଛି, ମେସିନ୍ରେ ପଥର ଉଠିବା ପରେ ଯାଇ ସ୍ପଷ୍ଟ ହୋଇପାରିବ। ମୁଁ ମୋ ସହଯୋଗୀକି କହିବି, ସେ ଦେଖେଇବେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଲାଗିଛି ଏବଂ ସେଠାରେ କେତେ ବଡ଼ ବଡ଼ ପଥର ମାଡ଼ି ବସିଛି। ଆମେ ଯଦି କହିବା, ଚେନ୍ ମେସିନ୍ ଲାଗିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଓଡ୍ରାଫ୍ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଫାୟାର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବୋଧହୁଏ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ମୃତାହତଙ୍କ ସଂଖ୍ୟା, ଆମେ ଜାଣିପାରିବା ପ୍ରକୃତରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଭିତରେ କେତେ ଜଣ ଚାପି ହୋଇ ରହିଛନ୍ତି।
ବିଲକୁଲ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ କେତେ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଇଏ କିଭଳି ଭାବରେ ବଡ଼ ବ୍ଲାଷ୍ଟ ଘଟିଲା ୟାକୁ ନେଇକି କିଛି ତଦନ୍ତ କରାଯିବ କି? କ'ଣ ସ୍ଥିତି ରହିଛି ସେଠାରେ ବର୍ତ୍ତମାନ ସମୟରେ? କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି?
ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା, ଆମେ ଯେତିକି ବୁଝିଥିଲୁ, ଏଇ ଖଣି ଗତ 12 ଡିସେମ୍ବର 31 ତାରିଖ ଦିନ ହିଁ ତାଙ୍କର ଲିଜ୍ ସରିଯାଇଥିଲା ଏବଂ ସେ ହୋଲ୍ କରୁଥିବା ସମୟରେ, ଯେହେତୁ ଆଗରୁ ଏଇଟା ବ୍ଲାଷ୍ଟିଂ କରିଚାଲନ୍ତି, ଲିଜ୍ ଖଣି ଥିଲା, ସେ ହୋଲ୍ କରିବା ସମୟରେ ଉପରୁ ପଥରଗୁଡ଼ା ଖସି ପଡ଼ିଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ସୂଚନା ପାଇଁ। ପ୍ରଭାତ ପୃଷ୍ଟି ହିନ୍ଦୋଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅନେକ ଶ୍ରମିକ ଫସି ରହିଥିବା ଯାହା ସନ୍ଦେହ କରାଯାଉଛି, 4 ଜଣ ଶ୍ରମିକ ଏବେ ସୁଦ୍ଧା ଯାହା ଆଶଙ୍କା କରାଯାଉଛି ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ବ୍ଲାଷ୍ଟିଂ କିଭଳି ଭାବରେ ଘଟିଲା ତାକୁ ନେଇକି ମଧ୍ୟ ଜୋରଦାର ଖୋଳତାଡ଼ କରାଯାଉଛି।